ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଏ ଯେଉଁ ପ୍ଲାଣ୍ଟ ଦେଖୁଛନ୍ତି, ଏହାର ନାଁ ହେଉଛି ରବର ପ୍ଲାଣ୍ଟ। ଏଇଟା ହେଉଛି ଗୋଟେ ଏୟାର ପ୍ୟୁରିଫାୟର ପ୍ଲାଣ୍ଟ ଆଉ ଇନଡୋର୍ ପ୍ଲାଣ୍ଟ ଏଇଟା। ଏହି ଗଛର ପତ୍ର ଦେଖିବାକୁ ବହୁତ ସୁନ୍ଦର। ବାହାରେ ଅଛି, ସେଥିପାଇଁ ଟିକେ ଡଷ୍ଟ ଲାଗିଛି। ଆଉ ଆପଣ ଏହାକୁ ଯେତେବେଳେ ଘରେ ରଖିବେ, ଓଦା କପଡ଼ାରେ ଯଦି ସବୁବେଳେ ଟିକେ ସଫା କରିଦେଉଥିବେ, ପତ୍ରରେ ବହୁତ ଭଲ ଗ୍ଲେଜ୍ ଆସିଯିବ। ଆଜିର ଏହି ଭିଡ଼ିଓରେ ରବର ପ୍ଲାଣ୍ଟକୁ କିପରି ଲଗେଇବା, ରବର ପ୍ଲାଣ୍ଟ ପାଇଁ କିପରି ସଏଲ୍ ମିକ୍ସଚର୍ ପ୍ରସ୍ତୁତ କରିବା, ସବୁ ଜାଣିବାକୁ ପାଇପାରିବେ। ଭିଡ଼ିଓକୁ ମୋର ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇ ଗଛ ଲଗାଇବା ପାଇଁ ବେଶୀ ବଡ଼ କୁଣ୍ଡ ଦରକାର ନାହିଁ। ମୋର ଗଛ ଛୋଟ ଅଛି, ସେଥିପାଇଁ ଏହାକୁ 7-8 ଇଞ୍ଚର ଗୋଟେ ଏଇଟା ପ୍ଲାଷ୍ଟିକ୍ର ପଟ୍ ନେଇଛି। ଯେହେତୁ ଏଇଟା ଇନଡୋରରେ ଲାଗିବ, ଇନଡୋର୍ ପ୍ଲାଣ୍ଟ, ସେଥିପାଇଁ ମୁଁ ପ୍ଲାଷ୍ଟିକ୍ର ପଟ୍ ନେଇଛି। ଆପଣ ଯେତେବେଳେ ବି ପଟ୍ ନେଉଛନ୍ତି, ପଟ୍ରେ ଡ୍ରେନେଜ୍ ହୋଲ୍ ଭଲ ଭାବରେ ଥିବା ଦରକାର ପାଣି ଡ୍ରେନେଜ୍ ହେବା ପାଇଁ। ଡ୍ରେନେଜ୍ ହୋଲ୍କୁ ଛୋଟ ଛୋଟ ପଥର ଦେଇକି ବନ୍ଦ କରିଦେଲି। ଏଇଟା ମୁଁ ଗଛ ଲଗାଇବା ପାଇଁ ସଏଲ୍ ନେଇଛି। ଏଇଟା ହେଉଛି ଗାର୍ଡ଼େନ୍ ସଏଲ୍ ଯେତିକି ନେଇଛି, ଆଉ କମ୍ପୋଷ୍ଟ ମଧ୍ୟ ସେତିକି, ରିଭର ସ୍ୟାଣ୍ଡ, ତାପରେ ଏଇଟା ରାଇସ୍ ହସ୍କ ଆଉ ଏଇଟା ନିମ୍ବ ପିଡ଼ୁଆ ନେଇଛି। ଏହାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଆପଣଙ୍କ ପାଖରେ କୋକୋପିଟ୍ ଯଦି ଅଛି, ଏଥିରେ କୋକୋପିଟ୍ ମଧ୍ୟ ମିକ୍ସ କରିପାରିବେ। ଗଛରେ ଫଙ୍ଗସ୍ ଇନଫେକ୍ସନ୍ ନ ଲାଗିବା ପାଇଁ ଆପଣ ଏଥିରେ ଫଞ୍ଜିସାଇଡ଼୍ ପାଉଡ଼ର ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଯଦି ଫଞ୍ଜିସାଇଡ଼୍ ପାଉଡ଼ର ନାହିଁ, ତାହେଲେ ଆପଣ ହଳଦୀ ଗୁଣ୍ଡ ବ୍ୟବହାର କରିପାରିବେ। ଏହିସବୁକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଯେତେବେଳେ ଆପଣ ଗାର୍ଡ଼େନ୍ ସଏଲ୍ ନେଉଛନ୍ତି, ଗାର୍ଡ଼େନ୍ ସଏଲ୍ଟା ଭଲ ଭାବରେ ଗୁଣ୍ଡ ହୋଇଥିବା ଦରକାର। କମ୍ପୋଷ୍ଟରେ ଆପଣ ଭର୍ମି କମ୍ପୋଷ୍ଟ ନେଇପାରିବେ, କାଉଡଙ୍ଗ କମ୍ପୋଷ୍ଟ ନେଇପାରିବେ। ସଏଲ୍କୁ ଭଲ ଭାବରେ ମିକ୍ସ କରି ଆମେ କୁଣ୍ଡରେ ଏବେ ମାଟି ପୂରେଇ ଦେବା। କୁଣ୍ଡରେ ଅଧା ପୂରେଇକି ଆମେ ଗଛ ଲଗାଇବା। ଏବେ ଆମକୁ ଏହି ନର୍ସରୀର ପଟ୍କୁ ବାହାର କରିବାକୁ ପଡ଼ିବ। ନର୍ସରୀ ମାଟି କେତେ ହାର୍ଡ଼ ଅଛି, ସେଥିପାଇଁ ଅଧା ବାହାର କରିଦେବାକୁ ଆମକୁ ପଡ଼ିବ। ଅଧା ମାଟି ବାହାର ହୋଇସାରିଲା ପରେ ଆମେ ଏବେ କୁଣ୍ଡର ମଝିରେ ରଖିକି ଗଛକୁ ଲଗାଇବା। ଏବେ ଆମେ ଯେତିକି ସବୁ ବଳକା ସଏଲ୍ ଅଛି, ସେସବୁ ଦେଇକି ପୂରେଇ ଦେବା।
ଏବେ ଆମକୁ ଏଇ ଷ୍ଟିକ୍ ମାଧ୍ୟମରେ କୁଣ୍ଡର ମାଟିକୁ ସେଟ୍ କରିଦେବା। ଏମିତି ସେଟ୍ କରିଦେଲେ କ'ଣ ହେବ ନା, ଗଛ ମୂଳର ମାଟିରେ ଆଉ ଏୟାର ଜମାରୁ ରହିବ ନାହିଁ। ଆପଣ ଆମ ଗଛ ମୂଳର ମାଟିକୁ ବି ହାତରେ ହାଲୁକା ଭାବରେ ପ୍ରେସ୍ କରିଦେଇପାରିବେ। ଏଇ ଗଛ ଇନଡୋର୍ ପ୍ଲାଣ୍ଟ ହେଲେ ବି ଏହାକୁ ସୂର୍ଯ୍ୟକିରଣ ନିହାତି ଭାବରେ ଦରକାର। ତ ଆପଣ ଏହାକୁ ସପ୍ତାହକୁ ଥରେ ଦୁଇଥର ବାହାରକୁ ଆଣନ୍ତୁ। ଯଦି ଘର ଭିତରେ ଲାଗିଛି, ଖରାକୁ ଟିକେ ଆଣିକି ରଖିଦିଅନ୍ତୁ, ପୁଣି ଆପଣ ଘର ଭିତରକୁ ନେଇପାରିବେ। ଯଦି ଏହାକୁ ଆପଣ ବାଲକୋନିରେ ଲଗେଇଛନ୍ତି, ଯେଉଁଠି ଆମର ସକାଳର ସୂର୍ଯ୍ୟକିରଣ ପଡ଼ୁଛି, କଅଁଳିଆ ସୂର୍ଯ୍ୟକିରଣ ପଡ଼ୁଛି, ସେଇ ଜାଗାରେ ଆପଣ ରଖିପାରିବେ ଏଇ ଗଛକୁ। ଏବେ ଆମେ ଗଛ ମୂଳରେ ପ୍ରଚୁର ପରିମାଣର ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆପଣ ଏ ଗଛରେ ଜମାରୁ ପାଣି ଦିଅନ୍ତୁ ନାହିଁ। ସପ୍ତାହକୁ ଆପଣ ଏଇ ଗଛରେ 2ଥର ପାଣି ଦେଇପାରିବେ। ମାଟି ଯଦି ଶୁଖିଲା ଅଛି ତାହେଲେ ଗଛ ମୂଳରେ ପାଣି ଦିଅନ୍ତୁ। ମାଟି ଯଦି ମଏଶ୍ଚର ହୋଇକି ରହୁଛି, ଆପଣ ଗଛରେ ଜମାରୁ ପାଣି ଦିଅନ୍ତୁ ନାହିଁ। ଅଧିକ ପାଣିରେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଇପାରେ। ଏଇଟା ହେଉଛି ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ, ବେଶୀ କିଛି ଯତ୍ନ କରିବାକୁ ପଡ଼ିନଥାଏ। ଏଇ ଗଛରେ ଆପଣ ବର୍ଷକୁ ଥରେ ଫର୍ଟିଲାଇଜର୍ ଦେଇପାରିବେ, ଯେକୌଣସି ପ୍ରକାର ଫର୍ଟିଲାଇଜର୍ ଦେଇପାରିବେ। ଏହି ଗଛରେ ସବୁବେଳେ ପାଣି ବି ଦରକାର ନାହିଁ। ଥରେ ଯଦି ଆପଣ ସଫିସିଏଣ୍ଟ ପାଣି ଦେଇଦେଇଛନ୍ତି, ଗୋଟେ ସପ୍ତାହ ନଦେଲେ ମଧ୍ୟ ଚଳିବ। ଆଉ ଫଙ୍ଗସ୍ ଇନଫେକ୍ସନ୍ ନ ଲାଗିବା ପାଇଁ ଆପଣ ଫଞ୍ଜିସାଇଡ଼୍ ପାଉଡ଼ରର ଲିକ୍ୱିଡ଼ ବନେଇକି ଗଛରେ ଦେଇପାରିବେ। ଏହାର ପତ୍ରକୁ ଆପଣ ଯଦି ସବୁବେଳେ ସଫା କରୁଥିବେ, ଗଛ ବହୁତ ସୁନ୍ଦର ଦେଖାଯାଇଥାଏ। ଫ୍ରେଣ୍ଡସ୍, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।